ଅତାବିରାରେ ଏକ ସାମ ତୀରଙ୍ଗେ କେ ନାମ ଅନୁଷ୍ଠିତ। ବିବିଧତା ମଧ୍ୟରେ ଏକତା ଓ ରାଷ୍ଟ୍ର ଜାଗରଣର ପ୍ରକୃଷ୍ଟ ମଞ୍ଚ ରାଷ୍ଟ୍ରୀୟ କବି ସଙ୍ଗମ। ଅତାବିରା ଅଗ୍ରସେନ ଭବନ ପରିସରରେ ସୋମବାର ରାଷ୍ଟ୍ରୀୟ କବି ସଙ୍ଗମ ଓ ଅଗ୍ରସେନ ଭବନ ସମିତିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କବି ସମ୍ମିଳନୀରେ ରାଷ୍ଟ୍ରୀୟ କବି ସଙ୍ଗମ ପ୍ରାନ୍ତୀୟ ଅଧ୍ୟକ୍ଷ ନର୍ଥମଲ ଚନାନୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପ୍ରାନ୍ତୀୟ ଅଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ବିଜୟ ମିତ୍ତଲ, ରାଷ୍ଟ୍ରୀୟ କବି ସଙ୍ଗମ ପ୍ରାନ୍ତୀୟ ମହାମନ୍ତ୍ରୀ ପୁଷ୍ପା ସିଂଘୀ, ପ୍ରାନ୍ତୀୟ ପ୍ରଭାରୀ ସାକ୍ଷୀ ଗୋପାଳ ପଣ୍ଡା, ଜିଲ୍ଲା ଅଧ୍ୟକ୍ଷା ଦର୍ଶନା ଅଗ୍ରୱାଲ, ଉପଦେଷ୍ଟା ସର୍ଦ୍ଦାର ପ୍ରୀତମ ସିଂ, ଜିଲ୍ଲା ମହାମନ୍ତ୍ରୀ ସଦାଶିବ କର ପ୍ରମୁଖ ଯୋଗଦେଇ ବିବିଧତା ମଧ୍ୟରେ ଏକତା ଓ ପ୍ରତିଟି ଭାରତୀୟ ହୃଦୟରେ ରାଷ୍ଟ୍ରୀୟ ଭାବ ଜାଗରଣ ପାଇଁ ରାଷ୍ଟ୍ରୀୟ କବି ସଙ୍ଗମ ଗୋଟିଏ ପ୍ରକୃଷ୍ଟ ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଖୁସବୁ ଶର୍ମା ଓ ବିଶିଷ୍ଟ କଣ୍ଠଶିଳ୍ପୀ କାମିନୀ ଦାସ ଦେଶାତ୍ମବୋଧକ କବିତା ଗାନ କରିବା ପରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗ୍ରାମର ନୀଳାଚଳ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ରାଷ୍ଟ୍ରୀୟ କବି ସଙ୍ଗମ ବରଗଡ଼ ଜିଲ୍ଲା ଅଧ୍ୟକ୍ଷା ଉଦ୍ଦେଶ୍ୟ ଜ୍ଞାପନ ଓ ଜିଲ୍ଲା ମହାମନ୍ତ୍ରୀ ଶ୍ରୀ କର ବିବରଣୀ ଉପସ୍ଥାପନ କରିଥିଲେ। ଉମା ଅଗ୍ରୱାଲ, କିରଣ ଅଗ୍ରୱାଲ, ତନୁଷା ମିଶ୍ର ଏବଂ ସମସ୍ତ କର୍ମଠ ସଦସ୍ୟମାନେ କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ଅମିତ ଦୁବେଙ୍କ ସଂଯୋଜନାରେ ବିଶିଷ୍ଟ ବିଦ୍ରୋହୀ କବି ନୀତିଶ ଆଚାର୍ଯ୍ୟ, ହରିଲାଲ ସାହୁ, ମୁନିରାମ କୁମ୍ଭାର, ଅଭିଜିତ ପ୍ରତିହାର, ଧର୍ମରାଜ ପ୍ରଧାନ, ପ୍ରୀତମ ସିଂ, ଦର୍ଶନ ଅଗ୍ରୱାଲ, ସାକ୍ଷୀ ଗୋପାଳ ପଣ୍ଡା, ପୁଷ୍ପା ସିଂଘୀ ପ୍ରମୁଖ ଦେଶାତ୍ମକ କବିତା ପାଠ କରିଥିଲେ। ଏହି ଅବସରରେ ଅତାବିରା ଗ୍ରାମବାସୀ ଓ ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଉପସ୍ଥିତ ସମସ୍ତ କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ରାଷ୍ଟ୍ରୀୟ କବି ସଙ୍ଗମ ଆନୁକୂଲ୍ୟରେ ଛାତ୍ରଛାତ୍ରୀ ମନରେ ରାଷ୍ଟ୍ରୀୟ ଭାବ ଜାଗରଣ ପାଇଁ ବରିଷ୍ଠ ସଦସ୍ୟ ଅମୃତଲାଲ ବାରିକ ଓ ଧର୍ମରାଜ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ବିଶେଷ ସହଯୋଗ କରିଥିବା ଅଗ୍ରସେନ ଭବନ ସମିତିର ସମସ୍ତ ସଦସ୍ୟଙ୍କୁ ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରୀୟ କବି ସଙ୍ଗମ ବରିଷ୍ଠ ସଦସ୍ୟ ବିଶିଷ୍ଟ ସାହିତ୍ୟିକ ଅଶୋକ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।